Hi everyone, this is Basudev Panda. Welcome to Master of English. Welcome to another class of MCQ. ବହୁତ ପିଲା କହିଲେ, ସାର୍, ସୋସିଓଲୋଜି, ସୋସିଓଲୋଜି, ସୋସିଓଲୋଜି। ତ ମୁଁ ଆଜି ନେଇଛି ସୋସିଓଲୋଜିର ପ୍ରାକ୍ଟିସ୍ 2, 50ଟା ପ୍ରୋବେବଲ୍ କ୍ୱେଶ୍ଚିନ୍ ଆମେ ଦେଖିବା ଆଜି ସୋସିଓଲୋଜିର। ତାହେଲେ ଆଉ ଲେଙ୍ଗଦି କରିବାନି, ଆମ ପାଖରେ ଟାଇମ୍ ବହୁତ କମ୍ ଅଛି। ଗୋଟେ ମାସ ମାତ୍ର ପରୀକ୍ଷା ରହିଲା ପିଲେ। ତ ପ୍ରଥମ ପ୍ରଶ୍ନ ତୁମମାନଙ୍କ ପାଇଁ, ଓଡ଼ିଶାର ଗ୍ରାମୀଣ ଜନସଂଖ୍ୟା ଏହାର ସମୁଦାୟ ଜନସଂଖ୍ୟାର ଶତକଡ଼ା କେତେ ଭାଗ? ଅପସନ୍ ଗୁଡ଼ିକ ହେଲା 81, 78, 80 ଏବଂ 85। ତାହେଲେ ଠିକ୍ ଉତ୍ତର ହେଉଛି ଓଡ଼ିଶାର ଗ୍ରାମୀଣ ଜନସଂଖ୍ୟା ଏହାର ସମୁଦାୟ ଜନସଂଖ୍ୟାର 85 ଭାଗ। ଡିଟା ହେଉଛି ଠିକ୍ ଉତ୍ତର। 2 ନମ୍ବର ପ୍ରଶ୍ନ ଏବେ ଦେଖିବା, ତଫସିଲଭୁକ୍ତ ଜାତି ଓଡ଼ିଶାର ମୋଟ ଜନସଂଖ୍ୟାର ଶତକଡ଼ା କେତେ ଭାଗ? ଅପସନ୍ ହେଲା 15.8, 15.82, 16.53, 17.34, 18.52। ତାହେଲେ ଠିକ୍ ଉତ୍ତର କେଉଁଟା ପିଲେ? ଠିକ୍ ଉତ୍ତର ହେଉଛି ବି, 16.53। 3 ନମ୍ବର ପ୍ରଶ୍ନ, ନିମ୍ନ ପ୍ରଦତ୍ତ କେଉଁ ବ୍ୟକ୍ତି ଇଣ୍ଡିଆନ୍ ସୋସିଆଲ ସିଷ୍ଟମ୍ ନାମକ ପୁସ୍ତକ ରଚନା କରିଥିଲେ? ଟି ଏନ୍ ମଦନ, ରାମ ଆହୁଜା, ଏମ୍ ଏନ୍ ଶ୍ରୀନିବାସ, ଯୋଗେଶ ଅଟଲ। ଏଗୁଡ଼ିକ ହେଉଛି ତୁମର ଅପସନ୍। ତାହେଲେ ଠିକ୍ ଉତ୍ତର ହେଉଛି ରାମ ଆହୁଜା ଇଣ୍ଡିଆନ୍ ସୋସିଆଲ ସିଷ୍ଟମ୍ ନାମକ ପୁସ୍ତକ ରଚନା କରିଥିଲେ। ବିଟା ହେଉଛି ଠିକ୍ ଉତ୍ତର। 4 ନମ୍ବର ପ୍ରଶ୍ନ ଏବେ ଦେଖିବା ଆମେ, ନିମ୍ନ ପ୍ରଦତ୍ତ କେଉଁ ବ୍ୟକ୍ତି ଗ୍ରାମ ସହର ନିରବଚ୍ଛିନ୍ନତା ଧାରଣା ପ୍ରଦାନ କରିଥିଲେ? ଅପସନ୍ ହେଲା ଏ ଲୁଇସ୍ ରିଥ୍, ବି ରବର୍ଟ ପାର୍କ, ସି ଆନ୍ଦ୍ରେ ବେତେ, ଡି ରବର୍ଟ ରେଡଫିଲ୍ଡ। ତାହେଲେ 4 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର କେଉଁଟା ପିଲେ? ରବର୍ଟ ପାର୍କ, ବି ହେଉଛି ଠିକ୍ ଉତ୍ତର। 5 ନମ୍ବର ପ୍ରଶ୍ନ ଦେଖିବା ଆମେ, ନିମ୍ନ ପ୍ରଦତ୍ତ କିଏ ରୁରାଲ ସୋସିଓଲୋଜି ଇନ୍ ଇଣ୍ଡିଆ ପୁସ୍ତକ ରଚନା କରିଥିଲେ? ଏ ଏ ଆର୍ ଦେଶାଇ, ବି ୱାଇ ସିଂ, ସି ସି ବି ମେମୋରିଆ, ଡି ଏସ୍ ସି ଦୁବେ। ଠିକ୍ ଉତ୍ତର, ରୁରାଲ ସୋସିଓଲୋଜି ଇନ୍ ଇଣ୍ଡିଆ ପୁସ୍ତକର ଲେଖକ ହେଉଛନ୍ତି ଏ ଆର୍ ଦେଶାଇ। ତାହେଲେ ଏଇଟା ହେଉଛି ଠିକ୍ ଉତ୍ତର। 6 ନମ୍ବର ପ୍ରଶ୍ନ, ଓଡ଼ିଶାର କେତୋଟି ଜନଜାତି ତଫସିଲଭୁକ୍ତ ଜନଜାତି ରୂପେ ପରିଗଣିତ? ଏ 68, ବି 65, ସି 82, ଡି 62। ତାହେଲେ ଠିକ୍ ଉତ୍ତର ହେଉଛି ଡି 62। 7 ନମ୍ବର ପ୍ରଶ୍ନ, ଭାରତରେ ଗ୍ରାମୀଣ ସମାଜର ପ୍ରାରମ୍ଭିକ ଅଧ୍ୟୟନ ନିମ୍ନ ପ୍ରଦତ୍ତ କେଉଁ ବିଦ୍ୱାନ ବ୍ୟକ୍ତିଙ୍କ କାର୍ଯ୍ୟପନ୍ଥା ଦ୍ୱାରା ବହୁ ପରିମାଣରେ ପ୍ରଭାବିତ ହୋଇଛି? ଏ କ୍ୟାଥରିନ୍ ଗଫ୍, ବି ଚାର୍ଲସ ମେଟକାଫ, ସି ମ୍ୟାକେମ୍ ମ୍ୟାରିଅଟ୍, ଡି ସାର୍ ହେନରୀ ମେନ୍। ତାହେଲେ ଠିକ୍ ଉତ୍ତର କେଉଁଟା ପିଲେ? ଠିକ୍ ଉତ୍ତର ହେଉଛି ସି ମ୍ୟାକେମ୍ ମ୍ୟାରିଅଟ୍। 8 ନମ୍ବର ପ୍ରଶ୍ନ, ନିମ୍ନ ପ୍ରଦତ୍ତ କେଉଁ ଶବ୍ଦରୁ ଜାତି ସମ୍ପ୍ରତ୍ୟୟ ଆସିଅଛି? ଏ କାଷ୍ଟେ, ବି କାଷ୍ଟା, ସି ରେସ୍, ଡି ବ୍ରିଜ୍। ତାହେଲେ ଠିକ୍ ଉତ୍ତର ହେଉଛି 8 ନମ୍ବର ପ୍ରଶ୍ନର ଏଇଟା କାଷ୍ଟା ଶବ୍ଦରୁ ଆସିଛି, ବିଟା ହେଉଛି ଠିକ୍ ଉତ୍ତର। 9 ନମ୍ବର ପ୍ରଶ୍ନ, ନିମ୍ନ ପ୍ରଦତ୍ତ କେଉଁ ବ୍ୟକ୍ତି ଖ୍ରୀଷ୍ଟ ଧର୍ମର ପ୍ରବର୍ତ୍ତକ ଅଟନ୍ତି? ଆମେ ସମସ୍ତେ ଜାଣିଛେ, ବି ଯୀଶୁ ଖ୍ରୀଷ୍ଟ ହେଉଛି ଠିକ୍ ଅପସନ୍। 10 ନମ୍ବର ପ୍ରଶ୍ନ, କିଏ ଭାରତକୁ ଭାଷାର ଏକ ସଂଗ୍ରହାଳୟ ବୋଲି କହିଥିଲେ? ଏ ଏ ଆର୍ ଦେଶାଇ, ବି ଜେ ଏଚ୍ ହଟନ୍, ସି ହର୍ବର୍ଟ ରିସ୍ଲେ, ଡି ଏ ସି ହାଡନ୍। ତାହେଲେ 10 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଏ ଆର୍ ଦେଶାଇ ଏଇ କଥା କହିଥିଲେ, ଏଇଟା ହେଉଛି ଠିକ୍ ଉତ୍ତର। 11 ନମ୍ବର ପ୍ରଶ୍ନ, କିଏ ଭାରତର ଦ୍ୱିତୀୟ ବୃହତ୍ତମ ଧାର୍ମିକ ସମୂହ ଅଟେ? ଏ ହିନ୍ଦୁ, ବି ଇସଲାମ, ସି ଖ୍ରୀଷ୍ଟ, ଡି ଶିଖ। ତାହେଲେ 11 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଦ୍ୱିତୀୟ ଧର୍ମ ସମୂହ ହେଉଛି ଇସଲାମ, ବିଟା ହେଉଛି ଠିକ୍ ଉତ୍ତର। 12 ନମ୍ବର ପ୍ରଶ୍ନ, ଜନଜାତି ଆନ୍ଦୋଳନ ଭାରତର କେଉଁ ରାଜ୍ୟରେ ସଂଗଠିତ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା ଏ ବେଙ୍ଗଲ ଓ ବିହାର, ବି ବିହାର ଓ ଓଡ଼ିଶା, ସି ଓଡ଼ିଶା ଓ ବେଙ୍ଗଲ, ଡି କେଉଁଟି ନୁହେଁ। ତାହେଲେ ଜନଜାତି ଆନ୍ଦୋଳନଟା ବେଙ୍ଗଲ ଓ ବିହାରରେ ହେଇଥିଲା, ଏଇଟା ହେଉଛି ଠିକ୍ ଉତ୍ତର। 13 ନମ୍ବର ପ୍ରଶ୍ନ, କୃଷକ ଆନ୍ଦୋଳନ କେବେ ବେଙ୍ଗଲରେ ଆରମ୍ଭ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା 1855, 1850, 1870, 1955। କେବେ ହେଇଥିଲା ପିଲେ? 1855ରେ ବେଙ୍ଗଲରେ ଆରମ୍ଭ ହୋଇଥିଲା। ତାହେଲେ ଏଇଟା ହେଉଛି ଠିକ୍ ଉତ୍ତର। 14 ନମ୍ବର ପ୍ରଶ୍ନ, ଶିଳ୍ପାୟନ କହିଲେ କ'ଣ ବୁଝିବା ଆମେ? ନୂତନ ଶିଳ୍ପ ଗଢ଼ି ଉଠିବା, ନୂତନ ଶିଳ୍ପର ପରିବର୍ତ୍ତନ ହେବା, ଶିଳ୍ପ ବିକାଶ, ଶିଳ୍ପ ଅଭିବୃଦ୍ଧି। ତାହେଲେ 14 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର କେଉଁଟା? ନୂତନ ଶିଳ୍ପ ଗଢ଼ି ଉଠିବା, ଏଇଟା ହେଉଛି ଠିକ୍ ଉତ୍ତର।
15 ନମ୍ବର ପ୍ରଶ୍ନ ଆମେ ଦେଖିବା ଏବେ। ନିମ୍ନ ପ୍ରଦତ୍ତ କେଉଁ ଦେଶ ବିଶ୍ୱର ସବୁଠାରୁ ଜନବହୁଳ ରାଷ୍ଟ୍ର? ଏଇଟା ବି ସାଧାରଣ ପ୍ରଶ୍ନ ଅଛି, ଆମେ ସମସ୍ତେ ଜାଣିଛେ ଚୀନ ବୋଲିକି। ତାହେଲେ ଚୀନଟା ହେଉଛି ଠିକ୍ ଉତ୍ତର, ଏଇଟା ହେଉଛି ଠିକ୍ ଉତ୍ତର। 16 ନମ୍ବର ପ୍ରଶ୍ନ, କେଉଁ ଭାଷା ଆଇନ ହିନ୍ଦୀକୁ କାର୍ଯ୍ୟକାରୀ ଭାଷା ଭାବେ ଘୋଷଣା କଲା? 1946, 1950, 1951, 1963 ଗୁଡ଼ିକ ହେଉଛି ତୁମର ଅପସନ୍। ତାହେଲେ ଠିକ୍ ଉତ୍ତର କେଉଁଟା ପିଲେ? 1963ରେ ହେଇଥିବା ଭାଷା ଆଇନ ହିନ୍ଦୀକୁ କାର୍ଯ୍ୟକାରୀ ଭାଷା ଭାବେ ଘୋଷଣା କଲା। ଡିଟା ହେଉଛି ଠିକ୍ ଉତ୍ତର। 17 ନମ୍ବର ପ୍ରଶ୍ନ, ଆମ ରାଷ୍ଟ୍ରଭାଷା ହିନ୍ଦୀ କେଉଁ ଭାଷା ପରିବାରଭୁକ୍ତ ଅଟେ? ଏ ଇଣ୍ଡୋ ଆର୍ଯ୍ୟ, ବି ଦ୍ରାବିଡ଼, ସି ଅଷ୍ଟ୍ରିକ, ଡି ସିନୋ ତିବ୍ବତୀୟ। 17 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଏ ଇଣ୍ଡୋ ଆର୍ଯ୍ୟ। 18 ନମ୍ବର ପ୍ରଶ୍ନ, ସିହା ଓ ସୁନ୍ନି କେଉଁ ଧର୍ମର ଦୁଇଟି ସମ୍ପ୍ରଦାୟ ଅଟନ୍ତି? ଏ ହିନ୍ଦୁ, ବି ଇସଲାମ, ସି ବୌଦ୍ଧ, ଡି ଜୈନ। ତାହେଲେ ସିହା ଓ ସୁନ୍ନି ଇସଲାମ ଧର୍ମର ଦୁଇଟି ସମ୍ପ୍ରଦାୟ ଅଟନ୍ତି। ବିଟା ହେଉଛି ଠିକ୍ ଉତ୍ତର। 19 ନମ୍ବର ପ୍ରଶ୍ନ ଦେଖିବା ଏବେ। ଶୈବ, ଶାକ୍ତ, ବୈଷ୍ଣବ ଇତ୍ୟାଦି କେଉଁ ଧର୍ମର ସମ୍ପ୍ରଦାୟ ଅଟନ୍ତି? ଆମେ ଜାଣିଛୁ ଏଗୁଡ଼ାକ ହିନ୍ଦୁ ଧର୍ମର ସମ୍ପ୍ରଦାୟ ଅଟନ୍ତି। ତାହେଲେ ସେଇଟା ହେଉଛି ଠିକ୍ ଉତ୍ତର। 20 ନମ୍ବର ପ୍ରଶ୍ନ, 1931 ଜନଗଣନା ଅନୁସାରେ ଭାରତରେ କେତୋଟି ଧାର୍ମିକ ସମୂହ ଥିଲେ? ଏ 10, ବି 12, ସି 8, ଡି 6। ଠିକ୍ ଉତ୍ତର ହେଉଛି ସି 8। 21 ନମ୍ବର ପ୍ରଶ୍ନ, ଭାରତର ମୁସଲିମଙ୍କ ସଂଖ୍ୟା ସମୁଦାୟ ଜନସଂଖ୍ୟାର କେତେ ଭାଗରୁ ଉର୍ଦ୍ଧ୍ୱ ଅଟେ? ଏ 12, ବି 15, ସି 18, ଡି 20। 21 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଏ 12। 22 ନମ୍ବର ପ୍ରଶ୍ନ, ପ୍ରାଚୀନ କାଳରେ କିଏ ଏକ ସଂଯୋଗକାରୀ ଭାଷା ଭାବେ କାର୍ଯ୍ୟ କରୁଥିଲେ? ଏ ଇଂରାଜୀ, ବି ହିନ୍ଦୀ, ସି ଓଡ଼ିଆ, ଡି ସଂସ୍କୃତ। ତାହେଲେ 22 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର କେଉଁଟା? ସଂସ୍କୃତଟା ସଂଯୋଗକାରୀ ଭାଷା ଭାବେ କାର୍ଯ୍ୟ କରୁଥିଲା। ଡିଟା ହେଉଛି ଠିକ୍ ଉତ୍ତର। 23 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବୌଦ୍ଧ ଧର୍ମର ଏକ ସମ୍ପ୍ରଦାୟ ଅଟେ? ଏ ଆର୍ଯ୍ୟ ସମାଜ, ବି ସୁନି, ସି ହୀନଯାନ, ଡି ଦିଗମ୍ବର। ତାହେଲେ ଠିକ୍ ଉତ୍ତର ହେଉଛି ସି ହୀନଯାନ। 24 ନମ୍ବର ପ୍ରଶ୍ନ ଏବେ ଦେଖିବା ଆମେ, ମୋବାଇଲ ସ୍କ୍ରିନ୍ ଉପରେ ଅଛି। ନିମ୍ନୋକ୍ତ ମଧ୍ୟରୁ ପୌର ସମୁଦାୟର ଲକ୍ଷଣ କେଉଁଟି? ଏ ଗୌଣ ସମ୍ପର୍କ, ବି ପ୍ରାଥମିକ ସମ୍ପର୍କ, ସି ପ୍ରତ୍ୟକ୍ଷ ସମ୍ପର୍କ, ଡି ମଧ୍ୟମ ସମ୍ପର୍କ। ତାହେଲେ 24 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଏ ଗୌଣ ସମ୍ପର୍କ ହେଉଛି ପୌର ସମାଜର ଗୋଟେ ଲକ୍ଷଣ। 25 ନମ୍ବର ପ୍ରଶ୍ନ, ଶ୍ରେଣୀ ମୁଖ୍ୟତଃ ଶିଳ୍ପଭିତ୍ତିକ ସମାଜରେ ଦେଖାଯାଇଥାଏ, ଏକଥା କିଏ କହିଥିଲେ? ଅପସନ୍ ଗୁଡ଼ିକ ହେଲା M N Srinivas, T B Butmore, C H Cooley, Mac Ivor. ତାହେଲେ ଏକଥା କିଏ କହିଥିଲେ ପିଲେ? ଟି ବି ବଟମୋର କହିଥିଲେ। ବି ହେଉଛି ଠିକ୍ ଉତ୍ତର। 26 ନମ୍ବର ପ୍ରଶ୍ନ ଏବେ ଦେଖିବା ଆମେ। ନିମ୍ନଲିଖିତ ମଧ୍ୟରୁ କିଏ ଶ୍ରେଣୀକୁ ଉତ୍ପାଦନର ଏକ ମାଧ୍ୟମ ବୋଲି କହିଥିଲେ? ଅପସନ୍ ଗୁଡ଼ିକ ହେଲା Karl Marx, B Weber, C Max Weber, D Durkheim. ତାହେଲେ ଠିକ୍ ଉତ୍ତର ହେଉଛି ପିଲେ ଏ କାର୍ଲ ମାର୍କ୍ସ। 27 ନମ୍ବର ପ୍ରଶ୍ନ, ମାକ୍ ଆଇଭର ଓ ଗେଜ୍ଙ୍କ ମତରେ ଶ୍ରେଣୀ ଏକ ଡ୍ୟାସ୍ ଅର୍ଥନୈତିକ ସମୂହ, ପ୍ରସ୍ତୁତି ସମୂହ, ସି ସାମାଜିକ ସମୂହ, ଡି ଧାର୍ମିକ ସମୂହ। ତାହେଲେ ଠିକ୍ ଉତ୍ତର ହେଉଛି ବି ପ୍ରସ୍ଥିତି ସମୂହ। 28 ନମ୍ବର ପ୍ରଶ୍ନ, ଶ୍ରେଣୀ ମୁଖ୍ୟତଃ ଅର୍ଥନୈତିକ କାରଣ ଯଥା ଧନ ସମ୍ପଦ, ବୃତ୍ତି ଓ ଆୟ ଶ୍ରେଣୀକୁ ନିର୍ଦ୍ଧାରଣ କରେ, ଏହା କିଏ କହିଥିଲେ? ଅପସନ୍ ଗୁଡ଼ିକ ହେଲା Mac Ivor, B Karl Marx, C Ogburn, D Weber. ତାହେଲେ 28 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଏହା କାର୍ଲ ମାର୍କ୍ସ କହିଥିଲେ। ବିଟା ହେଉଛି ଠିକ୍ ଉତ୍ତର। 29 ନମ୍ବର ପ୍ରଶ୍ନ, ସମାଜ ବିଜ୍ଞାନୀମାନେ ଶ୍ରେଣୀକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଏ 4, ବି 2, ସି 3, ଡି 1। ତାହେଲେ କେଉଁଟା ହେବ ଠିକ୍ ଉତ୍ତର ପିଲେ? ସମାଜ ବିଜ୍ଞାନୀମାନେ ଶ୍ରେଣୀକୁ କେତେ ଭାଗରେ ବିଭକ୍ତ କରିଛନ୍ତି? 3 ହେଉଛି ଠିକ୍ ଉତ୍ତର, ସିଟା ହେଉଛି ଠିକ୍ ଉତ୍ତର। 30 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ଜାତି ଓ ଶ୍ରେଣୀ ମଧ୍ୟରେ ଏକ ପ୍ରଭେଦ କେଉଁଟି? ଏ ସାମାଜିକ ସ୍ତରୀକରଣ ପାର୍ଥକ୍ୟ, ବି ସଂରଚନାରେ ପାର୍ଥକ୍ୟ, ସି ବିବାହରେ ପାର୍ଥକ୍ୟ, ଡି ଏ ସମସ୍ତ। ତାହେଲେ 30 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର କେଉଁଟା ପିଲେ? 30 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଏ ସମସ୍ତ, ଡି। 31 ନମ୍ବର ପ୍ରଶ୍ନ, ଜାତି ପ୍ରଥାର ମୁଖ୍ୟ ଲକ୍ଷଣଟି କ'ଣ? କୃଷି ହିଁ ମୁଖ୍ୟ ବୃତ୍ତି, ସମାଜର ଆଂଶିକ ବିଭାଜନ, ସି ଆକାରଗତ କ୍ଷୁଦ୍ରତା, ଡି ପ୍ରକୃତି ସହ ଘନିଷ୍ଠତା।
ତାହେଲେ ଠିକ୍ ଉତ୍ତର କେଉଁଟା ପିଲେ? ଠିକ୍ ଉତ୍ତର ହେଉଛି 31 ନମ୍ବରର ସମାଜର ଆଂଶିକ ବିଭାଜନ, ବିଟା ହେଉଛି ଠିକ୍ ଉତ୍ତର। 32 ନମ୍ବର ପ୍ରଶ୍ନ ଏବେ ଦେଖିବା ଆମେ। ଯେତେବେଳେ ଗୋଟିଏ ବର୍ଗର ସଦସ୍ୟ ପଦ କଡ଼ାକଡ଼ି ଭାବେ ଜନ୍ମଗତ ହୋଇଥାଏ, ତାହାକୁ ଜାତି କହନ୍ତି। ଏହି ଉକ୍ତିଟି କିଏ କହିଥିଲେ? ଅପସନ୍ ଗୁଡ଼ିକ ହେଲା A W Green, C H Cooley, G S Ghurye, S V Ketkar. ତାହେଲେ କିଏ କହିଥିଲେ ପିଲେ ଏଇଟା? ବି ସି ଏଚ୍ କୁଲେ ହେଉଛି ଠିକ୍ ଉତ୍ତର। 33 ନମ୍ବର ପ୍ରଶ୍ନ, ଜାତୀୟ ସଂହତିର ଅର୍ଥ କ'ଣ? ଏ ଜାତୀୟ ଏକତା, ବି ସାମାଜିକ ଏକତା, ସି ରାଜନୈତିକ ଏକତା, ଡି ଅର୍ଥନୈତିକ ଏକତା। ତାହେଲେ କ'ଣ ପିଲେ ଜାତୀୟ ସଂହତିର ଅର୍ଥ? ଜାତୀୟ ଏକତା, ଏଟା ହେଉଛି ଠିକ୍ ଉତ୍ତର। 34 ନମ୍ବର ପ୍ରଶ୍ନ, ବିବିଧତା ମଧ୍ୟରେ ଏକତା ସୃଷ୍ଟି କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଏ ଜାତୀୟ ସଂହତି, ବି ସାମାଜିକ ସଂହତି, ସି ରାଜନୈତିକ ସଂହତି, ଡି ଅର୍ଥନୈତିକ ସଂହତି। ତାହେଲେ ବିବିଧତା ମଧ୍ୟରେ ଏକତା ସୃଷ୍ଟି କରିବା ପ୍ରକ୍ରିୟାକୁ ଜାତୀୟ ସଂହତି ବୋଲି କୁହାଯାଏ। ଏଇଟା ହେଉଛି ଠିକ୍ ଉତ୍ତର। 35 ନମ୍ବର ପ୍ରଶ୍ନ, ଜାତୀୟ ସଂହତି ଏକ ଡ୍ୟାସ୍ କ'ଣ? ସାମାଜିକ ମନୋବୈଜ୍ଞାନିକ ପ୍ରକ୍ରିୟା, ଅର୍ଥନୈତିକ ପ୍ରକ୍ରିୟା, ସାମାଜିକ ନୀତି ପ୍ରକ୍ରିୟା, ରାଜନୈତିକ ପ୍ରକ୍ରିୟା। 35 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ସାମାଜିକ ମନୋବୈଜ୍ଞାନିକ ପ୍ରକ୍ରିୟା, ଏଇଟା ହେଉଛି ଠିକ୍ ଉତ୍ତର। 36 ନମ୍ବର ପ୍ରଶ୍ନ, ଜାତୀୟ ସଂହତି ବିନଷ୍ଟକାରୀ ପ୍ରକ୍ରିୟା ହେଲା? ଏ ସାମ୍ପ୍ରଦାୟିକତା, ବି ସାମାଜିକତା, ସି ଅର୍ଥନୈତିକତା, ଡି ରାଜନୈତିକତା। ତାହେଲେ 36 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଲା ଏ ସାମ୍ପ୍ରଦାୟିକତା। 37 ନମ୍ବର ପ୍ରଶ୍ନ, କିଏ କହିଛନ୍ତି ଜାତୀୟ ସଂହତି ହେଉଛି ଏକ ଦୈବିକୀୟ ସଂହତି ଅଟେ? A Durkheim, B Comte, C Weber, D Marx. ତାହେଲେ କିଏ କହିଛନ୍ତି ପିଲେ? ଏ ଦୁର୍ଖିମ୍ ହେଉଛି ଠିକ୍ ଉତ୍ତର। 38 ନମ୍ବର ପ୍ରଶ୍ନ, ପ୍ରାଚୀନ ଭାରତୀୟ ସମାଜରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର ନାମରେ କି ଶୂଦ୍ର କି ନାମରେ ପରିଚିତ ଥିଲେ? ଏ ଜାତି, ବି ଶ୍ରେଣୀ, ସି ବର୍ଣ୍ଣ, ଡି ଗୋଷ୍ଠୀ। ତାହେଲେ ଏମାନେ କ'ଣ କୁହାଯାଉଥିଲା? ବର୍ଣ୍ଣ ବୋଲି କୁହାଯାଉଥିଲା। ସିଟା ହେଉଛି ଠିକ୍ ଉତ୍ତର। 39 ନମ୍ବର ପ୍ରଶ୍ନ, ଜାତି ଏକ ଡ୍ୟାସ୍ ସାମାଜିକ ସମୂହ, ରାଜନୈତିକ ସମୂହ, ସାଂସ୍କୃତିକ ସମୂହ, ଅର୍ଥନୈତିକ ସମୂହ। ତାହେଲେ ଜାତି ଏକ କ'ଣ? ସାମାଜିକ ସମୂହ, ଏଇଟା ହେଉଛି ଠିକ୍ ଉତ୍ତର। 40 ନମ୍ବର ପ୍ରଶ୍ନ, ଶ୍ରେଣୀ ଏକ ଡ୍ୟାସ୍ ରାଜନୈତିକ ସମୂହ, ବି ଆବଦ୍ଧ ସମୂହ, ସି ମୁକ୍ତ ସମୂହ, ଡି ଅର୍ଥନୈତିକ ସମୂହ। ତାହେଲେ 40 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର କେଉଁଟା? ମୁକ୍ତ ସମୂହ, ସିଟା ହେଉଛି ଠିକ୍ ଉତ୍ତର। 41 ନମ୍ବର ପ୍ରଶ୍ନ, ଶ୍ରେଣୀକୁ ନିର୍ଦ୍ଧାରଣ କିଏ ନିର୍ଦ୍ଧାରଣ କରିଥାଏ? ଏ ଜନ୍ମ, ବି ବଂଶ, ସି ଜାତି, ଡି ପ୍ରସ୍ଥିତି। ତାହେଲେ ଠିକ୍ ଉତ୍ତର କେଉଁଟା ପିଲେ? ପ୍ରସ୍ଥିତି ନିର୍ଦ୍ଧାରଣ କରିଥାଏ, ଡିଟା ହେଉଛି ଠିକ୍ ଉତ୍ତର। 42 ନମ୍ବର ପ୍ରଶ୍ନ, ଭାରତୀୟ ଜାତି ବ୍ୟବସ୍ଥାକୁ ବର୍ଣ୍ଣନା କରିବା ପାଇଁ କିଏ ସର୍ବପ୍ରଥମେ କାଷ୍ଟ ଶବ୍ଦ ବ୍ୟବହାର କରିଥିଲେ? A M N Srinivas, B MacIver, C H Cooley, D Garcia de Orta. ତାହେଲେ କିଏ କହିଥିଲେ ପିଲେ? ଗାର୍ସିଓ ଡି ଓଟ୍, ଡିଟା ହେଉଛି ଠିକ୍ ଉତ୍ତର। 43 ନମ୍ବର ପ୍ରଶ୍ନ ଏବେ ଦେଖିବା ଆମେ। ପାରମ୍ପରିକ ଜୀବିକା ଥିବା ବଂଶାନୁକ୍ରମିକ ଅନ୍ତର୍ବିବାହୀ ଗୋଷ୍ଠୀ ଯାହାକି ଅନେକ ଉପଗୋଷ୍ଠୀରେ ବିଭାଜିତ, ତାହାକୁ କ'ଣ କହନ୍ତି? ଅପସନ୍ ଗୁଡ଼ିକ ହେଲା ଏ ଧର୍ମ, ବି ପରିବାର, ସି ଜାତି, ଡି ଗୋଷ୍ଠୀ। ତାହେଲେ କ'ଣ କୁହାଯାଏ? ପାରମ୍ପରିକ ଜୀବିକା ଥିବା ବଂଶାନୁକ୍ରମିକ ଅନ୍ତର୍ବିବାହୀ ଗୋଷ୍ଠୀ ଯାହାକି ଅନେକ ଉପଗୋଷ୍ଠୀ ବିଭାଜିତ, ତାକୁ କ'ଣ କୁହାଯାଏ? ଧର୍ମ, ପରିବାର, ଜାତି, ଗୋଷ୍ଠୀ। ୟେସ୍, ତାକୁ ଜାତି କୁହାଯାଏ। ସିଟା ହେଉଛି ଠିକ୍ ଉତ୍ତର। 44 ନମ୍ବର ପ୍ରଶ୍ନ, କେଉଁ ସମାଜ ବିଜ୍ଞାନୀ ଜାତିର ଲକ୍ଷଣ ବା ଗୁଣ ପ୍ରଦାନ କରିଛନ୍ତି? A C H Cooley, B Risley, C M N Srinivas, D G S Ghurye. ତାର ଠିକ୍ ଉତ୍ତର ହେଉଛି ଡି ଜି ଏସ୍ ଘୁରେ। 45 ନମ୍ବର ପ୍ରଶ୍ନ, ଜାତିର ଗୋଟିଏ ସଦସ୍ୟ ନିଜ ଜାତି ବା ଉପଜାତିରେ ବିବାହ କରିବାର ନିୟମକୁ କ'ଣ କୁହାଯାଏ? ଏ ଏକକ ବିବାହ, ବି ସଗୋତ୍ର ବିବାହ, ସି ବହୁ ବିବାହ, ଡି ସରୋଗେଟ୍। ତାହେଲେ 45 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ସଗୋତ୍ର ବିବାହ, ନିଜ ଗୋତ୍ରରେ ବିବାହ କରିବାକୁ କୁହାଯାଏ। 46 ନମ୍ବର ପ୍ରଶ୍ନ, ଜଗତୀକରଣ ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକ୍ରିୟା ଭାବେ ପରିଚିତ ଅଟେ? ଏ ସହଜ ପ୍ରକ୍ରିୟା, ବି ଜଟିଳ ପ୍ରକ୍ରିୟା, ସି ବହୁମୁଖୀ ପ୍ରକ୍ରିୟା, ଡି ଆଞ୍ଚଳିକ ପ୍ରକ୍ରିୟା। ତାହେଲେ 46 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ବି ଜଟିଳ ପ୍ରକ୍ରିୟା। 47 ନମ୍ବର ପ୍ରଶ୍ନ, ଜଗତୀକରଣର ଲକ୍ଷ୍ୟ କେଉଁଟି? ଏ ଏକ ଆର୍ଥିକ ବ୍ୟବସ୍ଥା, ବି ଏକ ରାଜନୈତିକ ବ୍ୟବସ୍ଥା, ସି ସହରୀକରଣ, ଡି ସଂକୁଚିତ ବାଣିଜ୍ୟ। ତାହେଲେ ଜଗତୀକରଣର ଲକ୍ଷ୍ୟ କେଉଁଟି ପିଲେ? ଏକ ଆର୍ଥିକ ବ୍ୟବସ୍ଥା। ଏଇଟା ହେଉଛି ଗ୍ଲୋବାଲାଇଜେସନର ମୁଖ୍ୟ ଲକ୍ଷ୍ୟ। 48 ନମ୍ବର ପ୍ରଶ୍ନ, ଜଗତୀକରଣ ପ୍ରକ୍ରିୟା ସାରା ବିଶ୍ୱକୁ କ'ଣ ଭାବେ ବିଚାରିଥାଏ? ଏ ଏକ ରାଷ୍ଟ୍ର, ବି ଏକ ପରିବାର, ସି ଏକ ବଜାର, ଡି ଏକ ସମୁଦାୟ। ତାହେଲେ କ'ଣ ହେବ? ଏକ ବଜାର। ସିଟା ହେଉଛି ଠିକ୍ ଉତ୍ତର। 49 ନମ୍ବର ପ୍ରଶ୍ନ, ସର୍ବପ୍ରଥମେ କିଏ ବିଶ୍ୱାୟନ ଶବ୍ଦର ବ୍ୟବହାର କରିଥିଲେ? ଏ Louis Thomson, B Ronald Robertson, C Richard Nixon, D V Pareto. ତାହେଲେ ଠିକ୍ ଉତ୍ତର ହେଉଛି ରୋନାଲ୍ଡ ରବର୍ଟସନ୍ ସର୍ବପ୍ରଥମେ ବିଶ୍ୱାୟନ ଶବ୍ଦର ବ୍ୟବହାର କରିଥିଲେ। ଏ ଭିଡ଼ିଓ ପାଇଁ ଶେଷ ପ୍ରଶ୍ନ, ବିଶ୍ୱାୟନ ମୁଖ୍ୟତଃ ଏକ କେଉଁ ପ୍ରକ୍ରିୟା ଭାବେ ପରିଚିତ? ଏ ସାମାଜିକ, ବି ରାଜନୈତିକ, ସି ଅର୍ଥନୈତିକ, ଡି ମନସ୍ତାତ୍ତ୍ୱିକ। ତାହେଲେ ଠିକ୍ ଉତ୍ତର ହେଉଛି ସି ଅର୍ଥନୈତିକ ପ୍ରକ୍ରିୟା ଭାବେ ପରିଚିତ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। God bless you, bye.